ଅଧ୍ୟାପକ ଅଧ୍ୟାପିକାମାନଙ୍କର ଏନଭାରମେଣ୍ଟ କେମିତି ଥିଲା ନୟାଗଡ଼?
କଲେଜର ଅଧ୍ୟାପକ ଅଧ୍ୟାପିକା, ସବୁ ଟିଚର୍ ମୋତେ ବହୁତ ମାନେ ଆଗକୁ ବଢ଼ିବା ପାଇଁ ଉତ୍ସାହ ଦିଅନ୍ତି ଆଉ କେମିତି ଭଲରେ ପଢ଼ିବ ଆଉ ଯାହା ବି ଡାଉଟ୍ ହେବ ସବୁ କ୍ଲିୟର୍ କରିଦିଅନ୍ତି। ଆଉ କଲେଜର ଟିଚର୍ ମାନେ ବହୁତ ଭଲ।
ନିଶ୍ଚିତ ଆଉ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। କେତେ ପରସେଣ୍ଟ ରହିଛି ଏବଂ କେତେ ପରସେଣ୍ଟ ଆଶା ରଖୁଛି?
ନମସ୍କାର, ମୁଁ ହେଉଛି ସାହୁ। ମୁଁ 81%
ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ପରୀକ୍ଷା ଫଳ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ବେଶ ଉତ୍ସାହ ଜମି ରହିଛି। ଚଳିତ ବର୍ଷ ନୟାଗଡ଼ ଜିଲ୍ଲାରେ 83% ପାସ୍ ହାର ଦେଖିବାକୁ ମିଳିଛି ଏବଂ ଏହି ସଫଳତା ପରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅଭିଭାବକ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ମିଠା ଖୁଆଇ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ନୟାଗଡ଼ ଜିଲ୍ଲାରେ 83% ପାସ୍ ହାର ପରେ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଆଶାତୀତ ରେଜଲ୍ଟ ହୋଇଛି, ଯାହାକୁ ନେଇ ସମସ୍ତେ ବେଶ ଖୁସି ପ୍ରକାଶ କରିଛନ୍ତି। ନିକଟରେ ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଫଳ ପାଇବା ପରେ କଳା ପରୀକ୍ଷା ଫଳକୁ ସମସ୍ତେ ଅପେକ୍ଷା କରିଥିଲେ।
ମୋର ସେଟା ମେନ୍ କାମ।
ଶିକ୍ଷକ ଅଛନ୍ତି। ପ୍ରାୟତଃ ଭାବରେ ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା ନୟାଗଡ଼ ଜିଲ୍ଲାରେ ଏଜୁକେସନ୍ ତରଫରୁ ବହୁତ ଭଲ ଭାବରେ ଚାଲିଛି। ଭଲ ସୁରକ୍ଷା ମଧ୍ୟ ଦିଆଯାଉଛି, ପିଲାମାନଙ୍କୁ ଏଜୁକେସନ୍ ଦିଆଯାଉଛି, ସେମାନଙ୍କୁ ପଢ଼ିବା ପାଇଁ ସବୁଦିନ ମଧ୍ୟ ସହଯୋଗ ଦିଆଯାଉଛି। ବିଶେଷ ଭାବରେ ଆମର ନୟାଗଡ଼ କଲେଜ ସରକାରୀ ହେଉ କିମ୍ବା ବେସରକାରୀ ହେଉ ଏବଂ ଆମର କୋଚିଂରେ ମଧ୍ୟ ଭଲ ଭାବରେ ଶିକ୍ଷା ଦିଆଯାଉଛି, ଯାହାଫଳରେ ପିଲାମାନେ ଆଗକୁ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ ସେମାନଙ୍କୁ ସୁବିଧା ମଧ୍ୟ ହୋଇପାରୁଛି। ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା ନୟାଗଡ଼ ଜିଲ୍ଲାରେ ଅନ୍ୟାନ୍ୟ କଲେଜ
କଳାର ରେଜଲ୍ଟ ପ୍ରକାଶ ପାଇଛି। ଓଡ଼ିଶାରେ 83% ପାସ୍ ହାର ଥିବାବେଳେ ନୟାଗଡ଼ ଜିଲ୍ଲା ମଧ୍ୟ ଭଲ ରେଜଲ୍ଟ ପ୍ରକାଶ କରିଛି। ଯଦି ଆମେ ନୟାଗଡ଼ ମହାବିଦ୍ୟାଳୟର ପରୀକ୍ଷା ଫଳ ବିଷୟରେ କଥା ହେବା, ତେବେ 180ରୁ ଅଧିକ ଛାତ୍ରଛାତ୍ରୀ 60%ରୁ ଅଧିକ ମାର୍କ ରଖି କୃତିକାର୍ଯ୍ୟ ହୋଇଛନ୍ତି। 89% ମାର୍କ ରଖି କନ୍ଧମାଳର ଛାତ୍ରୀ ତଥା ନୟାଗଡ଼ର ସେମିଓଟିକ୍ ହଷ୍ଟେଲରେ ରହୁଥିବା ଛାତ୍ରୀ ଶ୍ରୀଲକ୍ଷ୍ମୀ ସାହାଣୀ ମହାବିଦ୍ୟାଳୟର ସର୍ବୋଚ୍ଚ ସ୍ଥାନରେ ଅଛନ୍ତି ଏବଂ ନରସିଂହପୁରର ବିଶ୍ୱଜିତ ସାହୁ ଓ ଭାଟସାହିର ଚିତ୍ତରଞ୍ଜନ ସେନାପତି, ଉଭୟ ସେମିଓଟିକ୍ର ଛାତ୍ର, 500 ମାର୍କରୁ ଅଧିକ ନମ୍ବର ରଖି ମହାବିଦ୍ୟାଳୟ ତଥା ସେମିଓଟିକ୍ କୋଚିଂର ଗୌରବ ବଢ଼ାଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ନୟାଗଡ଼ ସେମିଓଟିକ୍ କୋଚିଂର 175 ଜଣ ଛାତ୍ରଛାତ୍ରୀ 60%ରୁ ଅଧିକ ମାର୍କ ରଖି ନୟାଗଡ଼ର ଚର୍ଚ୍ଚାର ପରିସରକୁ ଆଣି ଆସିପାରିଛନ୍ତି। ଟପ୍ 20ରେ ତାଲିକାରେ ଥିବା 19 ଜଣ ଛାତ୍ରଛାତ୍ରୀ ସେମିଓଟିକ୍ କୋଚିଂରେ ଅଧ୍ୟୟନ କରୁଥିଲେ। ତୁଳନା କରିବାକୁ ଗଲେ ସେମିଓଟିକ୍ରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ମାର୍କ ଦଶମ ବୋର୍ଡ଼ ପରୀକ୍ଷା ମାର୍କଠାରୁ ଅଧିକ ରହିଛି। ତେଣୁ ବୁଦ୍ଧିଜୀବୀ ମହଲରୁ ନୟାଗଡ଼ ସେମିଓଟିକ୍ କୋଚିଂକୁ ଭୁରି ଭୁରି ପ୍ରଶଂସା କରାଯାଉଛି।
ନମସ୍କାର, ମୁଁ ହେଉଛି ସାଙ୍କେତିକା ସାହୁ। ମୁଁ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ, କଳା ବିଭାଗର ଛାତ୍ରୀ ଅଟେ। ମୁଁ ସେମିଓଟିକ୍ କୋଚିଂ ସେଣ୍ଟରରେ ଶିକ୍ଷା ଅଧ୍ୟୟନ କରୁଥିଲି। ସେମିଓଟିକ୍ କୋଚିଂ ସେଣ୍ଟର ହେଉଛି ନୟାଗଡ଼ର ସର୍ବଶ୍ରେଷ୍ଠ, କଳା ବିଭାଗର ସର୍ବଶ୍ରେଷ୍ଠ କୋଚିଂ ସେଣ୍ଟର। ମୁଁ 81% ରଖି କଳା ବିଭାଗରୁ କୃତିତ୍ୱ ହାସଲ କରିଥିବାରୁ ମୁଁ ପ୍ରଥମେ ମୋର ଏହି ଶ୍ରେୟ ମୋ ବାପା ମାମାଙ୍କୁ ଦେବାକୁ ଚାହୁଁଛି, ଯିଏକି ମୋତେ ଜନ୍ମ ଦେଇ ନିଜ ସଠିକ୍ ବାଟରେ ପଦାର୍ପଣ କରିପାରିଛନ୍ତି। ଏବଂ ଏହାପରେ ମୁଁ ମୋର ସେମିଓଟିକ୍ କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକ, ଗୁରୁଜୀ, ଗୁରୁମା ତଥା ଅଧ୍ୟାପିକା ଷ୍ଟାଫ୍ମାନଙ୍କୁ ଦେବାକୁ ଚାହୁଁଛି, ଯେଉଁମାନେ କି ଆମକୁ ନିଜର ଝାଳବୁହା ପରିଶ୍ରମ ପ୍ରଦାନ କରି ଏତ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛନ୍ତି। ଏହାପରେ ମୁଁ କହିବାକୁ ଚାହୁଁଛି।
ନମସ୍କାର ସାର୍, ମୋ ନାଁ ଚିତ୍ତରଞ୍ଜନ ସେନାପତି। ମୁଁ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର। ଆଉ ମୁଁ ଫାଷ୍ଟ thank you କହିବାକୁ ଚାହିଁବି ମୋ ପିତାମାତାଙ୍କୁ, କାରଣ ତାଙ୍କର ସହଯୋଗ ବିନା ମୁଁ ଏଠି ପହଞ୍ଚିପାରିବା ସମ୍ଭବ ନଥିଲା। ମୁଁ 84% ମାର୍କ ରଖିଛି। ମୁଁ ନୟାଗଡ଼ର ସେମିଓଟିକ୍ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲି। ଆଉ ସ୍ପେସିଆଲି thanks two Goli sir and ଆଉ ଆମ କଲେଜ ଆଉ କୋଚିଂର ସମସ୍ତ ଟିଚରମାନଙ୍କୁ ମୁଁ ଶ୍ରେୟ ପ୍ରଦାନ କରିବାକୁ ଚାହିଁବି। ଆମର ମ୍ୟାନେଜମେଣ୍ଟ ବି ବହୁତ ଭଲ, ଲୀନା ମ୍ୟାଡ଼ାମ୍, ଚିନୁ ମ୍ୟାଡ଼ାମ୍, ପିଣ୍ଟୁ ଭାଇ, କୃଷ୍ଣ ଭାଇ।
ତ ପଢ଼ିବାକୁ ଦିଅନ୍ତି। ତ ଏଠି ବହୁତ ମ୍ୟାଟେରିଆଲ୍ ଦିଆହେଉଛି, ବୁକ୍ ଦିଆହେଉଛି, ସବୁ ବେନିଫିଟ୍ ଦିଆହେଇକି ମୁଁ ତାଙ୍କ ସାହାଯ୍ୟରେ ଭଲ ପଢ଼ିଛି ଆଉ ତାଙ୍କ ଝାଳ ପରିଶ୍ରମ।
ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ମୋ ସଫଳତା ଶ୍ରେୟ ପ୍ରଥମେ ବାବା ମାମାଙ୍କୁ ଆଉ ପରିବାରକୁ ଦେବି, କାହିଁକି ସେମାନେ ମୋତେ ଜନ୍ମ ଦେଇଛନ୍ତି। ଜନ୍ମ ଦେଇକି ମୋତେ ସବୁ ଶିଖେଇଛନ୍ତି। ତାପରେ ମୁଁ କୋଚିଂକୁ ଆସିଲି। କୋଚିଂରେ ଯେଉଁ ପଢ଼ିଲି, ସବୁ ଟିଚର୍ ମୋତେ ସାହାଯ୍ୟ କରୁଛନ୍ତି ଏମିତି ଆଗକୁ ବଢ଼ିବା ପାଇଁ। ତ ମୁଁ ଆଗକୁ ଶ୍ରେୟ ଦେବା ମୁଁ ଟିଚର୍ଙ୍କୁ ଷ୍ଟାଫ୍ ଦେବି।
ପୂର୍ବରୁ ପ୍ରିପାରେସନ୍ କେମିତି କରୁଥିଲେ?
ଏକ୍ଜାମ୍ ପୂର୍ବରୁ ମୁଁ ପଢ଼ୁଥିଲି। ଯାହା କ୍ଲାସ୍ରେ ପଢ଼ା ହୁଏ, ସେଇ ଅନୁସାରେ ମୁଁ ସେଇ ଅନୁସାରେ ମୁଁ ପଢ଼ୁଥିଲି। ମାନେ ସେମିଓଟିକ୍ର ଟିଚର ଷ୍ଟାଫ୍ ଯାହା ବି କୋଚିଂ ନୋଟ୍ସ ଦେବେ, ମୁଁ ଯାଇକି ରୁମ୍ରେ ଯାଇ ପଢ଼ିବି। ମାନେ ଦିନ ରାତି ପରିଶ୍ରମ କରି ମୁଁ ପଢ଼ୁଥିଲି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଘଣ୍ଟା ତ ମୁଁ ଜାଣିନି, କିନ୍ତୁ ମୋ ପାଖରେ ସବୁବେଳେ ଘଣ୍ଟା ରୁହେ। କିନ୍ତୁ ମୁଁ ଟାଇମ୍ କହିବିନି, ଯେତେବେଳେ ମୋ ଇଚ୍ଛା ହେଲା ସେତେବେଳେ। ଏମିତି ନୁହେଁ କି ଜଣେ ବୋର୍ ହେବା ପର୍ଯ୍ୟନ୍ତ ପାଠ ପଢ଼ିବ। ବୋର୍ ହେଲେ କାହିଁକିନା ମନ ରହିବନି ନା। ତ ଯେତେବେଳେ ଫ୍ରି ମାଇଣ୍ଡ ରହୁଛି, ସେତେବେଳେ ପଢ଼ିବ, ସେଇ ଅନୁସାରେ ତାର ମନ ରହିବ। ଏମିତି ନୁହଁ କି ଲୋକମାନଙ୍କ କଥା ଅନୁସାରେ ପାହାନ୍ତିରୁ ଉଠିକି ପଢ଼ିଲେ ବି ହେବ। ଯାହାର ଯେଉଁ ମନ, ମାନେ ଯିଏ ଯେତେବେଳେ ମନେ ରଖିପାରୁଛି, ସେଇ ଟାଇମ୍ରେ ହିଁ ସେ ପଢ଼ିବା ଦରକାର। ଆଉ ଯେତେବେଳେ ଏକ୍ଜାମ୍ ପାଖାପାଖି ଆସିଲା, ସେତେବେଳକୁ ଆମ ଇଂଲିଶ ଟିଚର୍ କି ପଲିଟିକାଲ୍ ସାଇନ୍ସ ଟିଚର୍ ସବୁ ସାହାଯ୍ୟ କରୁଥିଲେ। ଏମିତି ଏମିତି ତୁମେ ପ୍ରିପାରେସନ୍ କଲେ ସେଇ ଅନୁସାରେ ତୁମେ ଭଲରେ ପଢ଼ିପାରିବ। ତାଙ୍କୁ ଗୋଟେ ନୋଟ୍ ବି, ମାନେ ଏମିତି ପ୍ରିପାରେସନ୍, ଡେଟ୍ ପ୍ରିପାରେସନ୍ କରିଦେଇଥିଲେ, ତାଙ୍କ ଅନୁସାରେ ବି ମୁଁ ପଢ଼ିଲି। ଆଉ ଯାହା ବି ନୋଟ୍ ଯାହା ବି ଦିଆହେଉଛି, ମୁଁ ପଢ଼ିଦେଉଥିଲି।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।